आज ही डाउनलोड करें और अपने पसंदीदा शोज का आनंद लें।
ଆରେ ମୁଁ ତୋ ସାଙ୍ଗରେ ଅଛି, ଆଉ ଖାଲି ମୁଁ ଏକା ନୁହଁ, ଆମେ ସମସ୍ତେ ତୋ ସହିତ ଅଛୁ। ତ ଏଥିରେ ଏତେ ଡରିବାର କ'ଣ ଅଛି? ଆଉ ଶୁଣ, ତୋ ମନରେ ଏବେ ଯାହା ସବୁ ପ୍ରଶ୍ନ ଅଛି ନା, ସେସବୁ ତୁ ଏବେ ଚିନ୍ତା କରିବା ବନ୍ଦ କରିଦେ। ଆରେ ମୋ ଭାଇ, ତୁ ଏବେ ବାପା ହେବାକୁ ଯାଉଛୁ। ଆଉ ଏମିତି ଏଇ ଅବସ୍ଥାକୁ ଆସିକି ତୁ ଏମିତି ଛୋଟ ପିଲାଙ୍କ ଭଳିଆ ହେଲେ କ'ଣ ହବ?
ନାନୀ, ତୁ ତଳକୁ କାହିଁକି ଆସିଛୁ? ତୋ ଦେହ ଠିକ ଅଛି ତ?
ନା ନା, ମୁଁ ପୁରାପୁରି ଠିକ ଅଛି।
ଆଚ୍ଛା, ତତେ ଆଦର୍ଶ ସେ ବିଷୟରେ ଆଉ କିଛି କହୁଥିଲେ କି?
ନାଇଁ, ସିଏ ମତେ ସେ ବିଷୟରେ କିଛି ବି କହୁନାହାନ୍ତି। ତୁ ଜାଣିଛୁ, ସିଏ ତ ମୋ ସହିତ କଥା ବି ହଉନାହାନ୍ତି। ମୁଁ ବି ସେଗୁଡ଼ା କିଛି ଭାବୁନି ମ। ମତେ ନା ଏବେ ଭାରି ଖଟା ଖାଇବା ପାଇଁ ବହୁତ ଇଚ୍ଛା ହଉଛି।
ଆଚ୍ଛା, ତୁ ତାହେଲେ ସେଥିପାଇଁ ତଳକୁ ଆସିଛୁ। ଗୋଟେ ମିନିଟ୍ ରହ।
ଦେ ଦେ ଦେ, ଜଲ୍ଦି ଦେ, ଜଲ୍ଦି ଦେ, ଜଲ୍ଦି ଦେ।
ଏଥିରୁ ଜଣାପଡୁଛି ଯେ ନାନୀ ଆମକୁ ମିଛ କଥା କହୁନି। ଆଉ ଏବେ ଯାଇକି ମତେ ଭାଗ୍ୟଙ୍କୁ ଏ କଥାରେ ଜଣେଇବାକୁ ପଡ଼ିବ, ତାପରେ ହୁଏତ ସେ ଏ କଥାରେ ବିଶ୍ୱାସ କରିବେ।
କୁଆଡ଼େ ଗଲେ ରେଖା? ରେଖା ରୁମ୍ କାହିଁ ଆସିନାହାନ୍ତି? ଘରେ ତ ଅଲରେଡ଼ି ସମସ୍ତେ ଶୋଇ ପଡ଼ିଥିବେ। ଏତେ ସମୟ ଯାଏ ସେ କ'ଣ କିଛି କାମ କରୁଛନ୍ତି କି?
ଆଚ୍ଛା, ତମେ ସତରେ ଶୋଇଛ ନା ଶୋଇବାର ଅଭିନୟ କରୁଛ? ଭାଗ୍ୟ ବୋଧେ ସତରେ ଶୋଇପଡ଼ିଛନ୍ତି। ଭାଗ୍ୟ କ'ଣ ମୋ ଉପରେ ଏତେ ରାଗିଛନ୍ତି ଯେ ମତେ ନ ଉଠେଇକି କୁଆଡ଼େ ଚାଲିଗଲେ?
ଇଏ କ'ଣ କରୁଛ ରେଖା?
ଛାଡ଼ ମତେ।
ଜମା ବି ନୁହଁ, ଜମା ମତେ ଡିଷ୍ଟର୍ବ କରନି, ମୁଁ ମୋ ଏନର୍ଜି ନଉଛି। ଆରେ ଭାଗ୍ୟ,
ରେଖା, ତମେ କାହିଁକି ଏମିତି ଛୋଟ ପିଲାଙ୍କ ଭଳିଆ ହଉଛ?
ଛୋଟ ପିଲାଙ୍କ ଭଳିଆ ମୁଁ ନୁହଁ ଭାଗ୍ୟ, ତମେ ହଉଛ। ଛୋଟ ଛୋଟ କଥାରେ ଏତେ ସମୟ କିଏ ରାଗିକି ରହେ କହିଲ? ଦେଖ ଭାଗ୍ୟ, ମତେ ସତରେ ଏସବୁ ଜମା ଭଲ ଲାଗୁନି।
ରେଖା, ରେଖା, ଜଲ୍ଦି କବାଟ ଖୋଲ। ରେଖା, ରେଖା,
ଗୋଟେ ମିନିଟ୍।
ରେଖା, ଆଦର୍ଶ ନା ମୋ କଥା ଜମା ବି ଶୁଣୁନାହାନ୍ତି। ସେ ମୋତେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବେ ବୋଲି କହୁଛନ୍ତି, ଆଉ ଏ କଥା ବି କହୁଛନ୍ତି ଯେ ସେ ମୋ ପିଲାକୁ ମାରିଦେବେ ବୋଲି। ତୁ ପ୍ଲିଜ ନା ତାକୁ ବୁଝା, ପ୍ଲିଜ।
ନାନୀ, ମତେ ଆଗ କହ ଆଦର୍ଶ ଅଛନ୍ତି କୋଉଠି? ତାଙ୍କୁ କାଲି ଏତେ ବୁଝେଇଲା ପରେ ବି ସେ
ଆଦର୍ଶ,
ସରି ଭାଉଜ, ତମେ କାଲି ମୋତେ ଯାହା ବି କହିଲ ସେ ବିଷୟରେ ମୁଁ ବହୁତ ଚିନ୍ତା କଲି, କିନ୍ତୁ ମୁଁ ମୋ ନିଷ୍ପତ୍ତି ବଦଳାଇ ପାରିବିନି। ମୁଁ ଏବେ ଶିଖାଙ୍କୁ ନେଇକି ହସ୍ପିଟାଲ ଯିବି ତାଙ୍କର ଆବର୍ସନ କରିବାକୁ।
ରେଖା, ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି। ମୁଁ ମୋ ପିଲାକୁ ମାରିବାକୁ ଚାହୁଁନି।
ଆଦର୍ଶ, ଆଦର୍ଶ ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। ତମେ ଯାହା କରିବାକୁ ଚାହୁଁଛ ସେଟା ଜମା ବି ଠିକ କଥା ନୁହଁ।
ଆଦର୍ଶ, ତୁ ଆମମାନଙ୍କ କଥା ଟିକେ ମାନେ, ଟିକେ ବୁଝିବାକୁ ଚେଷ୍ଟା କର।
ଆଦର୍ଶ ନାଇଁ, ଆଦର୍ଶ ସବୁ ଠିକ ନୁହଁ।
ମୁଁ କୁଆଡ଼େ ବି ଯିବିନି,
ଆଦର୍ଶ ପ୍ଲିଜ ଏମିତି କରନି। ଆଦର୍ଶ, ଆଦର୍ଶ,
ଯିବିନି।
ଶିଖା ଚାଲ।
ଆଦର୍ଶ ନାଇଁ।
ଶିଖା କହିଲା ଚାଲ।
ଶିଖାଙ୍କୁ ଛାଡ଼ ଆଦର୍ଶ।
ନାଇଁ ଭାଇ, ମୁଁ ଆଜି ଶିଖାଙ୍କୁ ଯେମିତି ହେଲେ ବି ହସ୍ପିଟାଲ ନେଇକି ଯିବି।
ଆଦର୍ଶ, ମୁଁ କହିଲି ନା ଶିଖାଙ୍କୁ ଛାଡ଼, କହିଲି ନା ହାତ ଛାଡ଼। ମୋ ସାନ ଭାଇର ପିଲା ଏ ଦୁନିଆକୁ ନିଶ୍ଚୟ ଆସିବ। ମୁଁ ଥାଉ ଥାଉ ତାକୁ କେହି ବି ମାରିପାରିବେନି, ଏମିତିକି ତା ବାପା ବି ନୁହଁ। ଆଦର୍ଶ, ମୁଁ ଯାହା କହିଲି ମୋ କଥା ଶୁଣୁଛୁ ନା ନାହିଁ?
ହଁ ଭାଇ, ତୁ ଯାହା ବି କହିଲୁ ମୁଁ ଶୁଣିଲି, କିନ୍ତୁ ଭାଇ ମୋତେ ବହୁତ ଡର ଲାଗୁଛି।
ଆଦର୍ଶ, ତୋର କୌଣସି କଥାରେ ଡରିବା ଜମା ବି ଦରକାର ନାହିଁ। ଆରେ ମୁଁ ତୋ ସାଙ୍ଗରେ ଅଛି, ଆଉ ଖାଲି ମୁଁ ଏକା ନୁହଁ, ଆମେ ସମସ୍ତେ ତୋ ସହିତ ଅଛୁ। ତ ଏଥିରେ ଏତେ ଡରିବାର କ'ଣ ଅଛି? ଆଉ ଶୁଣ, ତୋ ମନରେ ଏବେ ଯାହା ସବୁ ପ୍ରଶ୍ନ ଅଛି ନା, ସେସବୁ ତୁ ଏବେ ଚିନ୍ତା କରିବା ବନ୍ଦ କରିଦେ। ଆରେ ମୋ ଭାଇ, ତୁ ଏବେ ବାପା ହେବାକୁ ଯାଉଛୁ। ଆଉ ଏମିତି ଏଇ ଅବସ୍ଥାକୁ ଆସିକି ତୁ ଏମିତି ଛୋଟ ପିଲାଙ୍କ ଭଳିଆ ହେଲେ କ'ଣ ହବ? ଆଁ? ଆଉ ହଁ, ମୁଁ ତ ଏକଥା ବି ଜାଣିଛି, ମୋ ଭାଇ ଦୁନିଆର ସବୁଠୁ ବେଷ୍ଟ ବାପା ହେଇକି ଦେଖେଇବ। ଏବେ ଯା, ଶିଖା ଆଉ ତୋ ପିଲାକୁ ଥରେ ସରି କହିଦେ। ଯା।